ଅକ୍ଟୋବର ଆସିଲେ ଓଡ଼ିଶାକୁ ମାଡ଼ିଆସେ ବାତ୍ୟା। ସମୁଦ୍ରରୁ ସ୍ଥଳଭାଗକୁ ମାଡ଼ିଆସି କେବେ ତାଣ୍ଡବ ରଚେ ବାତ୍ୟା ତ ପୁଣି କେବେ ମହାବାତ୍ୟା। ଅକ୍ଟୋବର ମାସ ହିଁ ଓଡ଼ିଶା ପାଇଁ ବାତ୍ୟା ପ୍ରବଣ ମାସ। ଅକ୍ଟୋବର ଆସିଲେ ହିଁ ବାତ୍ୟାରେ ଓଡ଼ିଶା କଥା ମନେପଡ଼େ। କେହି କେହି କୌତୂହଳ ବଶତଃ କୁହନ୍ତି, ମାତ୍ର ଏହି ମାସ ବାତ୍ୟା ଅନୁକୂଳ ମାସ। ଓଡ଼ିଶା ଅକ୍ଟୋବର ଓ ବାତ୍ୟାର ଇତିହାସ ଯଦି ଲେଉଟିଯାଏ, ତେବେ ଅତୀତରେ ଅକ୍ଟୋବରରେ ହିଁ ଅନେକ ଥର ଓଡ଼ିଶାକୁ ବାତ୍ୟା ଆସିଥିବାର ବଡ଼ ବଡ଼ ଉଦାହରଣ ରହିଛି। ଆଉ ସେହି ଅକ୍ଟୋବର ବାତ୍ୟା ହିଁ ଓଡ଼ିଶା ଛାତିରେ କେବେ କରାଳ ରୂପ ଦେଖାଇ ଛାରଖାର କରିଛି ତ ପୁଣି କେବେ ଓଡ଼ିଶାକୁ ଛୁଇଁ ଅନ୍ୟ ଆଡ଼େ ମୁହାଁଇଛି। ତେବେ ଏନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା ପାଇଁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କିନ୍ତୁ ଅକ୍ଟୋବର ଆସିବା ମାନେ ଓଡ଼ିଶାକୁ ବାତ୍ୟା ଆସିବନି ବୋଲି ଏହାର କିଛି ମାନେ ନାହିଁ। ଆଉ ଦିନ କେଇଟା ପରେ କ୍ୟାଲେଣ୍ଡର ବଦଳିଯିବ, ସେପ୍ଟେମ୍ବରର ପୃଷ୍ଠା ଆସିବ ଅକ୍ଟୋବର। ଆଉ ମାତ୍ର 15 ଦିନ ପରେ ଅକ୍ଟୋବର ମାସ ଆସୁଥିବାରୁ ଏହି ମାସକୁ ନେଇ ଠାରୁ ଚିନ୍ତା ଘାରିଲାଣି। କାରଣ ଅକ୍ଟୋବର ଆସିଲେ ହିଁ ଓଡ଼ିଶା ପାଇଁ ବଙ୍ଗୋପସାଗର ନେଇଆସେ ବାତ୍ୟା। ଅତୀତରେ 1999ରେ ମହାବାତ୍ୟା, 2013ରେ ଫାଇଲିନ୍, 2014ରେ ହୁଡୁହୁଡୁ, 2018ରେ ତିତିଲି ଏବଂ 2024ରେ ଦାନା ଓଡ଼ିଶାକୁ ଛୁଇଁ ଓଡ଼ିଶାରେ ତାଣ୍ଡବ ରଚିଛି। ଆଉ ଏସବୁ ବାତ୍ୟା ଅକ୍ଟୋବର ମାସରେ ହିଁ ଓଡ଼ିଶା ଆସିଛି। 1999ରୁ 2024 ଯାଏ ପାଞ୍ଚଟି ବାତ୍ୟା ଓଡ଼ିଶାରେ ପ୍ରଳୟ ରଚିଥିବା ବେଳେ ଆହୁରି ଅନେକ ବାତ୍ୟା ସାମାନ୍ୟ ପ୍ରଭାବ ପକାଇ ଯାଇଛି। ଆଉ ଏବେ ପୁଣି ଅକ୍ଟୋବର ଆସୁଥିବାରୁ ଏଥର କେଉଁ ବାତ୍ୟା ଆସୁଛି, ଏବେ ତାହା କେତେ କ୍ଷତି କରିବ, ତାକୁ ନେଇ ଏବେଠୁ ଭୟ ଘାରିଲାଣି। ସେପଟେ ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ ନେଇ ପ୍ରତିକ୍ରିୟା ରଖିଛନ୍ତି ଆଇଏମଡି ଡିଜି। କହିଛନ୍ତି, ଅକ୍ଟୋବରରୁ ଡିସେମ୍ବର ଭିତରେ ବଙ୍ଗୋପସାଗରରେ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ। ପ୍ରତିବର୍ଷ ସାଧାରଣତଃ ବଙ୍ଗୋପସାଗର ଏବଂ ଆରବ ସାଗରରେ ପାଞ୍ଚଟି ବାତ୍ୟା ସୃଷ୍ଟି ହୋଇଥାଏ। ବାତ୍ୟା ସୃଷ୍ଟି ହେବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଲା ନିନା ସୃଷ୍ଟି ହୋଇପାରେ ବୋଲି ଗତକାଲି ସେ କହିଥିବା ବେଳେ ଇତିମଧ୍ୟରେ ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ହେଲାଣି ଲା ନିନା ପରିସ୍ଥିତି। ବାଦଲ ଆଚ୍ଛାଦନ କ୍ରମାଗତ ଭାବେ ବଢୁଛି। ବିଶ୍ୱ ପାଣିପାଗ ସଂସ୍ଥାନର ଆକଳନ ବଙ୍ଗୋପସାଗରରେ ଉତ୍ତରରେ ପ୍ରଭାବରେ ଦେଖିବାକୁ ମିଳିଥାଏ। ବାତ୍ୟା ସୃଷ୍ଟି ପାଇଁ ଏହି ଲାନିନା ପ୍ରଭାବ ପକାଏ। ଲା ନିନାର ଅନୁକୂଳ ପ୍ରଭାବ ବଙ୍ଗୋପସାଗର ଉପରେ ପଡ଼େ। ତେବେ ବାରମ୍ବାର ଓଡ଼ିଶା ଝଡ଼ର ସାମ୍ନା କରୁଥିବା ବେଳେ ଏଠି ମନରେ ପ୍ରଶ୍ନ ଉଠେ, ଅକ୍ଟୋବର ମାସରେ ସାମୁଦ୍ରିକ ଝଡ଼ ବା ବାତ୍ୟା କାହିଁକି ସୃଷ୍ଟି ହୁଏ?